ବହୁଚର୍ଚ୍ଚିତ ତପସିନୀ ଆଉ ସୁମିତଙ୍କର ବିବାଦ ଗତକାଲି ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ସରିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ କଟକରେ ଥିବା ମେଡିଏସନ୍ ସେଣ୍ଟର ଅର୍ଥାତ୍ ମଧ୍ୟସ୍ଥତା କେନ୍ଦ୍ରରେ ଦୁଇ ପର୍ଯ୍ୟାୟରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ମଧ୍ୟସ୍ଥତା ହୋଇଥିଲା। ଆଉ ଗତକାଲି ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ଶେଷ ହୋଇଛି। ମଧ୍ୟସ୍ଥତା ଶେଷ ହେବା ପରେ ତପସିନୀ ଆପୋଷ ମିଳାମିଶା ନେଇ ବେଶ୍ ଆଶାବାଦୀ ଅଛନ୍ତି। ଆଉ ଆସନ୍ତା 13 ତାରିଖରେ ମଧ୍ୟସ୍ଥତାର ରିପୋର୍ଟ ଆଧାରରେ ହାଇକୋର୍ଟ ଶୁଣାଣି ହେବ। ଏପ୍ରିଲ 9 ତାରିଖରେ କାଉନସେଲିଂ ଟେବୁଲରେ ହିଁ ଏକାଠି ହୋଇଥିଲେ ସୁମିତ ତପସିନୀ, ମୁହାଁମୁହିଁ ହୋଇଥିଲେ। କଟକ ଆଇନ ସେବା ଭବନରେ ଥିବା ମଧ୍ୟସ୍ଥତା କେନ୍ଦ୍ରରେ ଉଭୟଙ୍କୁ ପ୍ରାୟ 3 ଘଣ୍ଟା ଧରି ଜେରା କରାଯାଇଥିଲା, କାଉନସେଲିଂ କରାଯାଇଥିଲା। ପ୍ରଥମେ ଉଭୟଙ୍କୁ ଏକାଠି ବସାଇ ପରେ ପୃଥକ ପୃଥକ ଭାବେ କାଉନସେଲିଂ କରିଥିଲେ ଅଧିକାରୀ। କାଉନସେଲିଂ ସମୟରେ କେଉଁ କାରଣରୁ ବିବାଦ ଉପୁଜିଥିଲା ଯେ ସେ ବିଷୟରେ ସବିଶେଷ ଆଲୋଚନା କରିଥିଲେ ଅଧିକାରୀ। ଆଉ ପରବର୍ତ୍ତୀ କାଉନସେଲିଂ ମଧ୍ୟ ଗତକାଲି ରହିଥିଲା, ଯାହାର ଶୁଣାଣି ଆସନ୍ତା 13 ତାରିଖରେ ମଧ୍ୟ ରହିଛି। ତେଣୁ ଯେଉଁ କାଉନସେଲିଂ ରହିଥିଲା, ଦୁଇଟା ପର୍ଯ୍ୟାୟ କାଉନସେଲିଂ ସରିଲା ପରେ ଉତ୍ତର ରଖିଛନ୍ତି ସୁମିତ। ସୁମିତ କହିଛନ୍ତି ଯେ ଯାହା କହିବେ ହାଇକୋର୍ଟ କରିବେ, ସେମିତି କିଛି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। କିନ୍ତୁ ତପସିନୀ ସନ୍ତୋଷଜନକ ଉତ୍ତର ଦେଇଛନ୍ତି, ଆଶା ମଧ୍ୟ ରଖିଛନ୍ତି। କିନ୍ତୁ ସୁମିତ ସେମିତି ଆଶାଜନକ ଉତ୍ତର ଦେଇନାହାନ୍ତି। କିନ୍ତୁ ପ୍ରଥମ ପର୍ଯ୍ୟାୟ ପରେ ହିଁ ସନ୍ତୋଷଜନକ ଉତ୍ତର ଦେଇଥିଲେ ସୁମିତ। କହିଥିଲେ ଯେ ତପସିନୀ ତାଙ୍କ ପରିବାରର ଜଣେ ସଦସ୍ୟ। ଆଉ ଗତକାଲିର କାଉନସେଲିଂ ପରେ ସୁମିତ କହିଛନ୍ତି ଯେ ଏଇଟା ହାଇକୋର୍ଟର କଥା ରହିଛି ଆଉ ପର୍ସନାଲ ମ୍ୟାଟର ରହିଛି, ଆଉ ଆ ଉପରେ ଯାହା ଶୁଣାଇବେ ହାଇକୋର୍ଟ ଶୁଣାଇବେ ଆଉ ମୋ ଓକିଲ ଶୁଣାଇବେ।